ନିଶ୍ଚୟ ମନ୍ତ୍ରୀ ହିସାବରେ ଆମେ ଶପଥ ଗ୍ରହଣ କରିଥିଲୁ, ଆଜି ବିଧାୟକ ହିସାବରେ ଶପଥ ଗ୍ରହଣ କରିଛି। ନିଶ୍ଚୟ ଖୁସି ଲାଗୁଛି, ଗତ ଦିନର ଅନୁଭୂତି ବି ମନେ ପଡ଼ୁଛି। ନିଶ୍ଚୟ ଆମକୁ ଜନତା ଜନାର୍ଦ୍ଦନ ଆଶୀର୍ବାଦ ଦେଇଛନ୍ତି, ତାଙ୍କର କାମ କରିବାପାଇଁ ଆମକୁ ସୁଯୋଗ ମିଳିଛି, କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଛି। ଆମ ପାଇଁ ଅନେକ ଚ୍ୟାଲେଞ୍ଜ ଅଛି। ଆମ ବିଭାଗର ସବୁ କାମକୁ ଆଗାମୀ ଦିନରେ କିଭଳି ଭାବରେ ସୂଚାରୁ ରୂପେ ପାଳନ ହେବ, ଶିକ୍ଷା କ୍ଷେତ୍ରରେ ସଂସ୍କାର କେମିତି ଆସିବ, ଗୁଣାତ୍ମକ ଶିକ୍ଷା କେମିତି ରାଜ୍ୟରେ ଅଭିବୃଦ୍ଧି ହେବ, ଏ ଡ୍ରପ୍ ଆଉଟ୍ କଥା, ବିଭିନ୍ନ ସମସ୍ୟା ଯେଉଁ ରହିଛି, ଶିକ୍ଷକମାନଙ୍କର ସମସ୍ୟା ରହିଛି, ନିଶ୍ଚୟ ତାକୁ ଆଗାମୀ ଦିନରେ
କିନ୍ତୁ ଆଜ୍ଞା ଅସମ୍ଭାଳ।
ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆମେ ସବୁ କାର୍ଯ୍ୟକୁ ଠିକ୍ ଭାବରେ କରିବାପାଇଁ ପ୍ରୟାସ କରିବୁ।
ହିଟ୍ ୱେଭ୍ ଉପରେ ବର୍ତ୍ତମାନ ଯେହେତୁ ସ୍କୁଲ ବୋର୍ଡ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଅସମ୍ଭାଳ ଗରମ ଗୁଳୁଗୁଳି ଚାଲିଛି, ରାତି କ'ଣ ହବା, ସ୍କୁଲ ପଦକ୍ଷେପ କିଛି ନିଆଯିବ?
ନିଶ୍ଚୟ ଆମେ ୱେଦର ପ୍ରେଡିକ୍ସନକୁ ଧରିକି ଆମେ ଗତକାଲି ଯେଉଁ ନିଷ୍ପତ୍ତି ନେଇଛେ, ଆଉ ଜିଲ୍ଲାପାଳମାନଙ୍କୁ ବି ନିର୍ଦ୍ଦେଶ ହେଇଛି, ସେମାନେ ସେଠିକାର ପରିସ୍ଥିତିକୁ ସେମାନେ ଦେଖିବେ। ଯଦି ସେଭଳି ସ୍ଥିତି ଅଛି, ସେମାନେ ସ୍କୁଲ ବନ୍ଦ କରିପାରିବେ ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା କ'ଣ ହେଉଛି ସ୍ଥିତି। ଯଦି ୱେଦର ପ୍ରେଡିକ୍ସନ୍ ଯଦି ଆଉ କିଛି ଯଦି କହୁଛି, ଆମେ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।
କିଛି ଜିଲ୍ଲାରେ 19 ତାରିଖ ମଧ୍ୟ ନୋଟିଫିକେସନ ଆସିକି 19 ତାରିଖ ସ୍କୁଲ ଖୋଲିବ, ଆପଣ 20 ତାରିଖ କହୁଛନ୍ତି। ଏକ୍ଜାକ୍ଟ ସାର୍ କେତେ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ?
ଆମେ ଦୁଇ ପ୍ରକାର ନିଷ୍ପତ୍ତି ନେଉଛୁ। ଯେଉଁଠି ୱେଦର କଣ୍ଡିସନ୍ ଠିକ୍ ଅଛି, ସେଠି ମର୍ଣ୍ଣିଂ ସ୍କୁଲ ହେବ, 6ଟା ଅଧେରୁ 10ଟା ଅଧେ ପର୍ଯ୍ୟନ୍ତ ହେଇପାରିବ। ଆଉ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଯଦି ହିଟ୍ ୱେଭ୍ ଅଧିକା ଅଛି, ତ ସେଇ ଜାଗାରେ ଜିଲ୍ଲାପାଳ ନିଷ୍ପତ୍ତି ନେବେ ଏବଂ ସ୍କୁଲ ବନ୍ଦ କରିବେ। ଆମେ 20 ପରେ ଅଲଗା ନିଷ୍ପତ୍ତି ନେବୁ। Thank you.